ଅରବିନ୍ଦ କେଜରିୱାଲଙ୍କ ଅର୍ଥତତ୍ତ୍ୱ, ଟଙ୍କାରେ ରହୁ ଗଣେଶ, ଲକ୍ଷ୍ମୀଙ୍କ ଚିତ୍ର, ବଢ଼ିବ ଟଙ୍କାର ମୂଲ୍ୟ, ସୁଧୁରିବ ଅର୍ଥନୀତି। ଡଲାର ତୁଳନାରେ ଅବମୂଲ୍ୟାୟନ ଜାରି ରହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି। କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଭାରତୀୟ ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ସହ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଫଟୋ ରହୁ। ଏହାଦ୍ୱାରା ଭାରତୀୟ ଟଙ୍କାର ମୂଲ୍ୟରେ ସୁଧାର ଆସିବ, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି।
भारतीय करेंसी के ऊपर एक तरफ गांधी जी की तस्वीर है, वो एज it is रहे, दूसरी तरफ अगर लक्ष्मी जी की और गणेश जी की तस्वीर होगी तो इससे पूरे देश को उनका आशीर्वाद मिलेगा।
ଟଙ୍କାରେ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ରଖିବାକୁ ପ୍ରସ୍ତାବ ଦେବା ପଛରେ ଯୁକ୍ତି ଦର୍ଶାଇଛନ୍ତି କେଜରିୱାଲ। କହିଛନ୍ତି, ଯେତେ ପରିଶ୍ରମ କଲେ ମଧ୍ୟ ଦେବାଦେବୀଙ୍କ ଆଶୀର୍ବାଦ ନ ମିଳିଲେ ଜଣେ ଭଲ ପ୍ରଦର୍ଶନ କରିପାରିବ ନାହିଁ। ତେଣୁ ଟଙ୍କା ବା ନୋଟ୍ ଉପରେ ଧନଦେବୀ ଲକ୍ଷ୍ମୀ ଓ ବିଘ୍ନନାଶକ ଗଣେଶଙ୍କ ଫଟୋ ରଖିଲେ ଭାରତୀୟ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇବ।
हम ये नहीं कह रहे कि सारे नोट बदले जाएं, लेकिन जितने फ्रेश नोट्स छपते हैं, अभी जो नोट्स हैं वो एज it is रहें, लेकिन जो हर महीने फ्रेश नोट्स छपते हैं वो फ्रेश नोट्स के ऊपर ये शुरुआत की जा सकती है और धीरे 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 करते करते सर्कुलेशन में काफ़ी मात्रा में ये वाले नए नोट आ जाएंगे।
କେଜରିୱାଲଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତିଙ୍କ ଏ ପ୍ରସ୍ତାବକୁ ସହଜରେ ଗ୍ରହଣ କରିପାରିନି ବିଜେପି। ବିଜେପି ନେତା କହିଛନ୍ତି, ଆପ୍ ମୁଖିଆଙ୍କ ମତିଭ୍ରମ ହୋଇଛି। ଆଗକୁ ଗୁଜରାଟ ନିର୍ବାଚନ ଥିବାରୁ ହିନ୍ଦୁତ୍ୱ କାର୍ଡ ଖେଳି ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି କେଜରିୱାଲ।
केजरीवाल जी, आप जब दिवाली की पूजा कर रहे थे ना, तो मां लक्ष्मी भी और भगवान श्री गणेश भी, ये जो आपने एक्साइज पॉलिसी में पैसा मारा है, आपके भाई, आपके साथी मनीष सिसोदिया ने जिस प्रकार मोटा माल शराब माफिया के माध्यम से कमाया है, भगवान कभी माफ नहीं करेंगे।
ରାମ ମନ୍ଦିର ଓ ହିନ୍ଦୁତ୍ୱକୁ ନେଇ ବିଜେପି ରାଜନୈତିକ ଗୋଟିଚାଳନା କରିଆସୁଛି। ଆଗକୁ ହେବାକୁ ଥିବା ଗୁଜରାଟ ବିଧାନସଭା ନିର୍ବାଚନରେ ମଧ୍ୟ ହିନ୍ଦୁତ୍ୱ କାର୍ଡ ଖେଳିବାକୁ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ସ୍ଥିତିରେ ବିଜେପିକୁ କାଉଣ୍ଟର କରିବାକୁ ଓ ହିନ୍ଦୁ ଭୋଟ ଧ୍ରୁବୀକରଣକୁ ରୋକିବା ପାଇଁ କେଜରିୱାଲ ଏହି ଚାଲ ଖେଳିଥାଇ ପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak news.